ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚିଙ୍ଗୁଡ଼ିର ସାଇଜ୍। ଚିଙ୍ଗୁଡ଼ିଟା ଟିକେ ଦେଖେଇଲ ଦେଖିକି।
ପାଟି କରନି। କମଳ ଘୋଡ଼େଇ ହେଇକି ବୁଲୁଛି ଘର ଯାକ ସିଏ। ଶୀତ ଲାଗୁଛି ତତେ? ହେଁ, କେମିତି ଅନଉଛି। ନା ଇଲୋ, କମଳ ସମାଣ, କମଳ ସମାଣ ଆଗ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି ଯାଏଁ ମୁଁ ଏପର୍ଯ୍ୟନ୍ତ ମୁଁ ଭିଡ଼ିଓ ତ ଷ୍ଟାର୍ଟ କରିନଥିଲି। ତ ଆମେ ଚାଲିଲୁ ବୁଲିବାକୁ। କୁଆଡ଼େ ଯାଉଛୁ, ଆମ ସହିତ ଚାଲନ୍ତୁ ଯିବା ବୁଲିକି। ଝିଅ ଆଉ ତା ପିଇସା। ଏଇଟା ଭଲ ଲାଗେ ଦେଖିବାକୁ, କିନ୍ତୁ ଚଢ଼ିବାକୁ ଭଲ ଲାଗେନି। କ'ଣ କରିବା, ମଣିଷ ହେଇଥିରେ ପଡ଼ିଯିବ ଆଉ। ଏଇଠି ଝିଅ ଅଛି। ତମେ ଦି ଜଣ, ଆଉ ତମେ ଦି ଜଣ ଯାହା ଆଗରେ। ଭଲ ମନା ଗାଡ଼ି ଲୋକ ମୁଣ୍ଡରେ ବାଜିବନି। ତମେ ଏଇଠି ଫଟୋ ଉଠେଇବା ଚାଲରେ। ଅପା ଛିଡ଼ା ହୁଅ। ଏ ରହ ବି, ମୋର ସାଙ୍ଗ, ରହ ରହ ରହ, ଗୋଟେ ମିନିଟ୍। ଭଲ ହେଲା, ମୋର ବି ଭ୍ୟୁଜ୍ ଆସିଛି। ହଁ, ଠିକ ଅଛି। ତମେ ମତେ ଡାକିଲନି ତ ସେଇଥିପାଇଁ ପଳେଇ ଆସିଛି। ଝିଅ ଶ୍ରଦ୍ଧା, ଏ ଶ୍ରଦ୍ଧା, କ୍ୟାମେରା ଟିକେ ଧରଲ। ଏଇଟା ହେଲା ଫଟୋ, ଦି ଚାରିଟା କ୍ୟାମେରା।
ଏଇଠି ଗୋଟେ ଉଠା, ଏଇଠି ଗୋଟେ ଇଏ କର, ଭିଡିଓ ଟିକେ କରିଦେ। ଆସିଛନ୍ତି ପାଇଛି। କରୁଛୁ ଏଇଟା କରିଦେ ଆଗ। ଉଠେଇଲୁ? ଏ ଗୋଟେ ଭିଡିଓ କରେ।
ହାଇ କରିଦେ ଆମ ଭିଡିଓରେ ଟିକେ।
ହଁ।
ତମ ଚ୍ୟାନେଲ ନା କଣ?
ମୁଁ ହଉଛି ଅମିତା, ମୋ ଚ୍ୟାନେଲ ନାଁ ହଉଛି ଓଡ଼ିଆ ବ୍ଲଗର ଅମିତା।
ତ ମୁଁ ବ୍ଲଗିଂ ବି କରେ ଆଉ କୁକିଂ ବି କରେ। ତ ମୁଁ ଯାହା ଡେଲି ଲାଇଫରେ ମୁଁ ମୋର କରେ, ତ ମୁଁ ଚ୍ୟାନେଲରେ ପ୍ରେଜେଣ୍ଟ କରେ ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ତା ସାଙ୍ଗରେ ବି ମ୍ୟାମଙ୍କ ଚ୍ୟାନେଲକୁ ବି ଭିଜିଟ୍ କରନ୍ତୁ।
କୋଇନ୍ସିଡେନ୍ସ ମାନେ ଦେଖା ହେଇଗଲା, ଏଇଟା ବହୁତ ଖୁସି ଲାଗୁଛି। ଏଇଠି ଇଏ ହେଲେ ସଂଯୁକ୍ତା, ଯିଏକି ଲୁଚିକି ଆସିଥିଲେ, ମୁଁ ପାଇଗଲି ୟାଙ୍କୁ, ଧରିଛି ଏବେ। ହଁ, ଆସ। ହଁ।
ପାଇସାରିଲେଣି ଅଲରେଡି।
ହଁ, ଓହୋ, ତମ ଚ୍ୟାନେଲ ନାଁ କହିଦିଅ।
ମୋ ନାଁ ହେଲା ଝିଲି ଆଉ ମୋ ଚ୍ୟାନେଲ ନାଁ ହେଲା ଝିଲି ଅବନୀ ଡାଏରୀ।
ହଁ, ତ ସମସ୍ତେ ଦେଖିବ ଆଉ ସବସ୍କ୍ରାଇବ ବି କରିବ ଖାଲି।
ବାଦାମ ଭାଇ ଏଇନୁ ମୋତେ ଏଇ କିଣିକି ଆଣିଲ ପରା, ସେ ତାକୁ ଶଳା ସେ ଆଉ ଜଣେ 10 ଟଙ୍କା ଦଉଛି।
ବାଦାମ ଧରି ଭଳିଆ।
ଲୋକ ପୁରା ଫୁଲ ଅଛି ଟ୍ରେନରେ, ଆଉ ସିଟ୍ ମିଳିବନି ଆଉ। ୱେଟିଂରେ ଚାଲିଛି ସିଟ୍ ପୁରା ତତ୍କାଳ। ଆସ ଆସ ଆସ। ମୋ ପାଖକୁ ପଳେଇ ଆସ, ମାମା ପାଖକୁ ଯିବାକୁ।
କଇଁଛକୁ ମାଛ। ଏଟା ବଳଙ୍ଗି ମାଛଟା ହେଇଥିବ। ଖାଉଛି ଏବେ। ନାଲି ନେଳି ଏ ମାଛଙ୍କୁ କିଏ ଛାଡିଛି? ଇଏ ତ ଖାଲି କଳା ବାହାରୁଥିଲେ।
ଇଏ ବହୁତ ବଡ଼ ଥିଲା, ଏବେ ଛୋଟ ଅଛି।
ହଁ ପରା, କି ମନେକି ରଙ୍ଗ ଚେଞ୍ଜ ହେଇଗଲା। ବାଦାମ ଏଠି ଅଛି, ପକଉନ।
ମାମା, ଟିକେ ମଟର ପକେଇବୁ।
ଏ ତାକୁ ହାତ ମାରିଦେଲା ରେ।
Yes, good question. Good logic.
ରହିଥା ଝିଅ, ପକେଇବନି, ଆରାମସେ।
ତୁ ଆରାମସେ ପକା ବିସ୍କୁଟ।
ଆଉ ଟିକେ ସେପଟେ ପକା, ନହେଲେ ଆସିବନି ଏତେ ପାଖକୁ।
ଏଇ ଧର, ନା ନା ନା, କ୍ୟାପଚର କର କର କର। ଝିଅ ହଲାନି ବେ, ଫୋନଟା କି ଭଲ ଭଲ ହଉଛି। ଜୁମ୍ କରିଦିଅ। ଏଇଟା ଖାଇବ ଜଣେ କିଏ, ଏଇଟା କିଏ ଖାଇବ? ହ୍ୱାଇଟ୍ କାହିଁ କିଏ କାହିଁ? ବାଦାମ ଚୋପା।
ଝିଅ, ପଡ଼ିଯିବ, ରହିଥା।
ଖାଇ ଖାଇକା ତାଙ୍କ ପେଟ ଫୁଲ ହେଇଗଲାଣି।
ଝିଅ, ଏତେ ପାଖରେ ଦେଲେ ଡରିକି ଆସିବେନି ଫାଷ୍ଟ କଥା। ଖାଇଲେ ପାଖକୁ ବେଶୀ ଝିଅ ନିଅନି। ଟିକେ ଲାଲ କଲର ଗୋଲ୍ଡେନ ଫିସ୍ ଆଣିକି ରଖିଛନ୍ତି। ଗୋଲ୍ଡ ଫିସ୍ ଆଗରା କହିଲି। ଆର ମାଛ ଗୁଡାକ ଚୋରି। ହଁ, ଅଛି ଗୋଲ୍ଡେନ ଫିସ୍। ଛାଡ଼ିଦେବି, ଖାଇଦେବି।
ଡଙ୍ଗାରେ ସାଇକେଲ ଚଲେଇ ହବନି।
ଶୋଇ ପଡ଼ିବ।
ମତେ କେହି ପକେଇଦେବ।
ବଡ଼ ବଡ଼ ଥିଲା ସେଇଗୁଡ଼ାକ।
ସେଇଠିକି ଧରିକି ରଖ, ସେଇଠି ଧରିକି ରଖ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଚଢ଼ିଲା ବେଳେ ବହୁତ ରସ୍ ଥିଲା। ତ ସେମାନେ ସବୁ ଓହ୍ଲେଇଲା ବେଳେ, ଓହ୍ଲେଇଲା ପରେ ଆମେ ଚଢ଼ିବୁ। ତ ସେଇ ଭିତରେ ଆଉ ଦୁଇ ଜଣ ଏଇ ଯେଉଁ ଝିଅମାନେ ଛିଡ଼ା ହେଇଥିଲେ, ସେମାନେ ବି ସିଟ୍ ଜଗିଥିଲେ। ସିଏ କ'ଣ ହେଲମେଟ୍ ହେରିକା ଥୋଇଥିଲେ। ଆମେ ଏମିତି ଦୁଇଥର ଫେଲ୍ ହେଇସାରିଥିଲୁ। ତ ଆମେ କହିଲୁ, ନାଇଁ, ଆମେ ଦୁଇଥର ଫେଲ୍ ହେଇଗଲୁ, ଆମେ ପଛରେ ତମେ ଯିବ କହିକି ଆମେ ଚଢ଼ି ଯାଇଥିଲୁ। ସିଏ ଯେଉଁ ଜଗିଥିଲେ, ତା ଭିତରେ ତାଙ୍କର ମାନେ ହେଲମେଟ୍ ଥିଲା। ହେଲମେଟ୍ରେ ଗୋଟେ 50-50 ବିସ୍କୁଟ୍ ଥିଲା, ଯେଉଁଟାକି ତାଙ୍କର ଗଳି ପଡ଼ିଛି। କିନ୍ତୁ ମୋତେ ସେ ବିଷୟରେ ଜଣା ନାହିଁ ତାଙ୍କ 50-50 ବିସ୍କୁଟ୍ ଗଳି ପଡ଼ିଛି କ'ଣ ବୋଲି। ଶ୍ରଦ୍ଧା ବି ଜରିରେ କୁରକୁରେ ନେଇଥିଲେ, ମୁଁ ବି ବିସ୍କୁଟ୍ କୁରକୁରେ ସବୁ ନେଇଥିଲି। ତ ମୁଁ ଭାବିଲି ଶ୍ରଦ୍ଧାଙ୍କ ମନକୁ ଆସୁନି ଏ 50-50 ବିସ୍କୁଟ୍ ତାଙ୍କ ମାମା ଦେଇଛନ୍ତି, ସେଥିପାଇଁ ଆଉ ସେ କହୁଛନ୍ତି ଏଇଟାକୁ ଫୋପାଡ଼ି ଦେବା, ମାଛକୁ ଦେଇଦେବା। ମୁଁ କହିଲି, ନାଇଁ ନାଇଁ, ମୁଁ ଖାଇଦେବି, କାହିଁ ଫୋପାଡ଼ିବ, କାହିଁ ମାଛକୁ ଦେବ। ତ ସେଇ ହିସାବରେ ଆମେ ଆଉ ଫୋପାଡ଼ିଲୁନୁ ସେଇଟାକୁ। ମୁଁ ଯେତେବେଳେ ତାଙ୍କୁ ମାଗିଲି, ସେଇଟା ତଳେ ପଡ଼ିଥିଲା, ସେ ବି କେଉଁଠି ଥୋଇନାହାନ୍ତି, ସେ ତାଙ୍କର ଯେଉଁଠି ପଡ଼ିଥିଲା ସେଇଠି ପକେଇ ଦେଇଛନ୍ତି। ମୁଁ ଯେତେବେଳେ ଖାଇବାକୁ କହିଲି, ମୁଁ କହିଲି, ଦଉନ ଝିଅ, ଖାଇଦେବା। ତାପରେ ସେଇଟାକୁ ଆଣିକି ଖାଇଦେଲି। ସେଇଠୁ ମୁଁ ପ୍ୟାକେଟ୍ ଖୋଲିକି ଯେତେବେଳେ ଖାଇସାରିଲି, ସେ ମାନେ ଖୋଲି ଦେଇଛି, ଖାଉଛି, ମୋତେ କହିଲେ ଏଇଟା ତାଙ୍କର। ହଜବେଣ୍ଡ ଯେତେବେଳେ କହିଲେ ଏଇଟା ତାଙ୍କର ବୋଲିକା, ମୁଁ ସେଠୁ ଆଶ୍ଚର୍ଯ୍ୟ, ଏଇଟା କାହାର ନା ସେମାନେ ଯେଉଁ ଜେଗା ଜଗିଥିଲେ। ହସି ହସି ଯେତେବେଳେ ପେଟ ପୀଡ଼ା, ଆଉ ବିସ୍କୁଟ ତ ପାଟିରେ ପୁରେଇ ଦେଇଛି, କରିବି କ'ଣ? ତାପରେ କହିଦେଉଛି, ଏ ପାର୍କଟା ଆକ୍ଚୁଆଲି ବହୁତ ବଡ଼ ପାର୍କ। ଆମେ 3ଟାରେ ଯିବୁ କହିକି 3:30 ହେଇଯାଇଥିଲା, 4ଟା ପାଖାପାଖି। ତ ଏଠି କୁମ୍ଭୀର ଅଛନ୍ତି, ଏଠି ଦୁଇଟା କୁମ୍ଭୀର ପଡ଼ିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ଦୁଇଟା ଥଣ୍ଟିଆ ମାନେ ପଡ଼ିଛନ୍ତି। ତ କ'ଣ କରିବୁ, କିଛି ବି ମାନେ ବୁଲି ହେଲାନି। ବହୁତ ପ୍ରକାର ଚଢ଼େଇ ଫଡ଼େଇ ଥିଲେ, କିଛି ବି ଦେଖି ହେଲାନି। ଏଠି ଝିଅ ଦୌଡ଼ିକି ଯାଉଥିଲା, ଏଠି ପଡ଼ିଗଲା, ତ ଦେଖି ହେଲାନି। ଯାହା ଯେମିତି ଦେଖେଇଛି, ଆଉ କେତେବେଳେ ଗଲେ ନହେଲେ ଆପଣଙ୍କ ସହିତ ସେୟାର କରିବି। ଏବେ ବହୁତ କିଛି ବୁଲି ବି ହେଇନି। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ଆପଣ ମତାମତ ଦେଇକି ନିଶ୍ଚିତ ଜଣେଇବେ।
ଚାଲ, ଆଗକୁ ହାତ ବଢି ବଢି ଚାଲେ, ଆଗକୁ ହାତ ବଢି ବଢି ଚାଲେ। ହଁ, ଚାଲେ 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 ଚାଲ, ଧର ଧର, ଦି ହାତରେ ଧର, ଦି ହାତରେ ଧର, ଚାଲେ ଚାଲେ ଚାଲେ, ଧରିକି ଧରିକି। ଆରେ ଓହଳୁନୁ। ହଁ, ଏ ଗୋଟେ ଡେଇଁ।
ବୋଲ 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 ବୋଲ। ଆହୁରି କ'ଣ କେତେ କ'ଣ ଠେକୁଆ ହେରିକା ଥିଲେ।
ଭାଲୁ ତ ଥିଲେ, ଭାଲୁ।
ପାର୍କରୁ ବଞ୍ଚେଇକି ଆସିକି ଘରେ ଖାଉଛନ୍ତି ପାର୍କରେ, ଆଉ ଖାଇବାକୁ ବେଳ ହେଲାନି ଆମକୁ। ନା ରେ କିରା ବେଟା? ଶ୍ରଦ୍ଧା ମତେ ଆଜି ଫସେଇ ଦେଲେ। ସିଏ ଏତେ ଗୁଡା ନେଇକି ଯାଇଥିଲେ, ଏତେ ଗୁଡା ନେଇକି ଯାଇଥିଲେ, ମତେ ଆଉ ଜଣା ନାହିଁ ସେ ବିସ୍କୁଟ ତାଙ୍କର ନୁହଁ ବୋଲିକି ଆଉ ଜଣଙ୍କର ଗଳି ପଡି। ମୁଁ ସିଏ ଯାଚୁଥିଲେ, ମାନେ କହିଲେ ଏଇଟା ଘରକୁ ନେଇଯାଏ, ଏମିତି ଗୋଟେ ମଜା ଥଟ୍ଟା ହଉଥିଲା। ମୁଁ ଭାବିଲି ତାଙ୍କର ହେଇଥିବ। ମୁଁ କହିଲି, ଝିଅ ଦିଅ ଖାଇଦେବା। ତ ମୁଁ କହିଲି ଚାଲ ଖାଇଦେବା। ଖାଇସାରିଲେ, ପ୍ୟାକେଟ ଖୋଲି ଖାଇସାରିଲେ, ସେ ଜଣା ପଡ଼ିଲା ସେଟା ଆମର ନୁହେଁ, ଯେ ଜେଗା ଜଗିଥିଲା ତାଙ୍କର। ଭଗବାନ। ତ ଫ୍ରେଣ୍ଡସ୍, ବୁଲିକି ତ ଆସିଲୁଣି କେତେବେଳୁ, କିନ୍ତୁ ମୁଁ ମୋ ଭିଡ଼ିଓଟା ଏଡ଼ିଟିଂ କରୁଥିଲି, ପୋଷ୍ଟ କରିବାକୁ ବହୁତ ଲେଟ୍ ହେଇଗଲାଣି।
ତ ଆଜି ମୁଁ ଯେମିତିକି ଦେଖିଲେ ବିରି ଚାଉଳ ବତୁରେଇଥିଲି ବରା କରିବାକୁ ନେବାକୁ, ହେଲେ ନେଇପାରିଲିନି, ତ ଘରେ ବନେଇଦେବି, ସମସ୍ତଙ୍କୁ ଦେଇଦେବି, ସମସ୍ତେ ମିଶିକି ଖାଇଦେବୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମତାମତ ଲେଖିକି ନିଶ୍ଚିତ ଭାବେ ଜଣାଇବେ। ମୋର ଯୋଗ କେମିତି ଦେଖ, ମୁଁ ସେମାନଙ୍କ ସହିତ ତାଳ ମାନେ ଇଏ ପରିଚିତ ନାହିଁ, ମୁଁ ଜଣେ ଖାଲି ସଂଯୁକ୍ତା ଲାଇଫଷ୍ଟାଇଲ୍, ମୁଁ ତାଙ୍କ ସହିତ ମାନେ ପର୍ସନାଲ ବି ମିଟ୍ କରିଛି। ତାଙ୍କ ଘର ଆମ ଘର ପାଖରେ ବି 2 ପାଉଣ୍ଡର ବାଟ, ତ ତାଙ୍କର ମୋର ବହୁତ କ୍ଲୋଜ୍। ତ ଯାହା ହଉ, ଗଲାବେଳେ ଅଲଗା ମାନେ ୟୁଟ୍ୟୁବର ମାନେ ବି ଥିଲେ, ତାଙ୍କୁ ସବୁ ଦେଖିଦେଲି, ଟିକେ ବହୁତ ଖୁସି ଲାଗିଲା। ଆପଣ ନା ଆପଣଙ୍କ ସାଙ୍ଗସାଥି କି ବାହାରେ ରହୁଥିବା କାହା ଗୋଟେ ଦେଖିଦେବେ ଯେମିତି ଖୁସି ଲାଗେ, ସେମିତି ବହୁତ ଖୁସି ଲାଗିଲା। ତ ଆପଣମାନଙ୍କୁ ତ ଆଗରୁ ବରା ବି ଦେଖେଇଛି, ଆଉ ସେ ଭିଡ଼ିଓ କାହିଁକି ମୁଁ ଛୋଟ କରିବି? ତ ସେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆଜିର ଭିଡ଼ିଓରେ କ'ଣ କରିବା ଦେଖିବା, ନହେଲେ ରାତିକି ଏଣ୍ଡ କରିବା କ'ଣ ହେଉଛି କ'ଣ ନାହିଁ। ବରା ତରକାରୀଟା ଦେଖେଇ ଦେଇକି ଏଣ୍ଡ କରିଦେବି। ତ ଆଜି କିନ୍ତୁ ବହୁତ ମାନେ ଦୁଃଖ ଲାଗିଲା, ତାଙ୍କର 50-50 ବିସ୍କୁଟ ମୁଁ ଖାଇଦେଲି। ଆଉ ଜଣେ ଝିଅ ବହୁତ ମାନେ ହେଲ୍ପ କଲେ। 50-50 ବିସ୍କୁଟ ନା ତାଙ୍କର, ମୁଁ ମାନେ ଏମାନେ ହଜବେଣ୍ଡ ଆଉ ମାନେ ଶ୍ରଦ୍ଧା କଥା ହଉଥିଲେ ଯେ ସେ ବିସ୍କୁଟଟାକୁ ଆମେ ଫୋପାଡ଼ି ଦେବା, ନହେଲେ ମାଛକୁ ଦେଇଦେବା। ତ ମୁଁ ଭାବିଲି ବୋଧେ ଶ୍ରଦ୍ଧାକୁ ପସନ୍ଦ ନାହିଁ, ଏଇ କମ୍ କ୍ୱାଲିଟିର ଜିନିଷ ଦେଇଛନ୍ତି ବୋଲି ବୋଧେ ଏଇ ଟାଇପ୍ର କଥାବାର୍ତ୍ତା କରୁଛନ୍ତି। ମୁଁ କହିଲି ନା ନା, ମୋତେ ବହୁତ ଭଲ, ମୋତେ ଖାଦ୍ୟ ଜିନିଷ ଫୋପଡ଼ା ଫିଙ୍ଗା କରିବା କି ଇଏ ସେ ମୋତେ ଜମା ବି ପସନ୍ଦ ନୁହଁ। ଭୋଜି ବି କାହାର ବଳିଥାଏ କି ମାନେ କାହାକୁ ଦେଲେ ଖରାପ ହେବେ, ହଁ ଖାଇସାରିଲା ଖାଇଲା ବେଳକୁ ଦେଲେନି, ବଳିଲା ବେଳକୁ ଦେଲେ। ଆରେ ଭାଇ, ଯେତେବେଳେ ତାଙ୍କର ଘରେ ଲୋକ ଥିବେ, ସେମାନେ ସବୁ ଖାଇବେ, ତ ବଳିଲେ ତ କିଏ କାହାକୁ ଯାଚିବ ନା। ତ ମୁଁ ସବୁ ଏ କଥା ମାଇଣ୍ଡ କରେନି। ମୁଁ ମାନେ ସବୁ ମାନେ ଲକ୍ଷ୍ମୀକି ସମ୍ମାନ ଦିଏ, ଲକ୍ଷ୍ମୀଙ୍କର ମାନେ ଖାଦ୍ୟ ପଦାର୍ଥକୁ ମୁଁ କହିବି ନାହିଁ, କିଛି ଖରାପ ଭାବା ଭାବି ନାହିଁ। ବଳୁ ଯଦି ଦେଇଦିଅ, ଫୋପାଡ଼ିବ କାହିଁକି, ମୁଁ ଖାଇଦିଏ, କିଛି କଥା ନାହିଁ, ମୋର ଏଇ ଟାଇପ୍ର କଥା। ତ ମୁଁ ଭାବିଲି ସେମାନେ କାହିଁ ମାଛକୁ ଦେବେ, କାହିଁ ମୁଁ ନ ଖାଇଦେବି? ମାଛକୁ ବି ମୁଁ ଗୋଟେ ପ୍ୟାକେଟ୍ ବିସ୍କୁଟ ଅଲରେଡ଼ି ଦେଇଥିଲି ସେଥିପାଇଁ। ତାପରେ ବହୁତ ଲୋକ ବି ଦେଉଛନ୍ତି, ଖାଇ ଖାଇକା ସେ ମୋଟା ହେଇଗଲେଣି, ପାଣିରେ ବୁଲିକି ତ ଖାଇବା, କ'ଣଟା କରିବେ? ତ ସେଥିପାଇଁ ମୁଁ ନେଇକି ଖୋଲିକି ଖାଇଦେଲି। ଖାଇସାରିଲା ସେ ଆମେ ପାଟିରେ ପୁରେଇଛୁ, ଯେତେବେଳେ କହିଲି କି ଏଇଟା ତାଙ୍କ ଆଉ କାହାର ବିସ୍କୁଟ ଥିଲା, କେମିତି ଜଣା ପଡ଼ିଲା? ମୋ ମୁଣ୍ଡ ବି କାମ କରୁନି, ମୁଁ କେମିତି ଜାଣିଲି? ସୋନୁ ଯାଉକି ଭିଡ଼ିଓଟା ଛାଡ଼ି ଦେଇକି ଆସୁ, ତାପରେ ମୁଁ ଆପଣଙ୍କ ତ ଏଇଟା ହଜବେଣ୍ଡଙ୍କର ଅଲ୍ ଟାଇମ୍ ଫେଭରେଟ୍ ଛୋଟ ଆଳୁ ଗ୍ରୀନ୍ ମଟର କରି। କ'ଣ ଲାଗେ ତାଙ୍କୁ କେଜାଣି, ଆମେ କେହି ବି ଖାଉନୁ, ପିଲା, ଝିଅ, ମୁଁ, ସୋନୁ କେହି ବି ନାହିଁ। ତ ବରା ଯେମିତିକି ଆପଣମାନଙ୍କୁ କହିଥିଲି କ'ଣ ପାଇଁ କରିଛି, ତ ହେଇପାରିଲାନି, ଘରେ ବନେଇକି ଖାଇଦେବା, କିଛି କଥା ନାହିଁ। ଟିକେ ଶ୍ରଦ୍ଧାରୁ ଟିକେ ଦେବି, ଅପାହାରୁ ଟିକେ ଦେବି, ଏଇସବୁ କରିବି, ସେଥିପାଇଁ ଅଧିକ ବନେଇଛି, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ନ କରିଛନ୍ତି ସବସ୍କ୍ରାଇବ୍ ସେଇମାନେ, ଅଦରୱାଇଜ୍ ଆଉ ସମସ୍ତେ ସବସ୍କ୍ରାଇବ୍ କରୁଛନ୍ତି, ପୁଣି ଅନସବସ୍କ୍ରାଇବ୍ କରୁଛନ୍ତି, ଏମିତି କରିକି କାଟି କାଟି ଦେଉଛନ୍ତି। ତ ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye. ଭିଡ଼ିଓଟି କେମିତି ଲାଗିଲା ମତାମତ ଦେଇକି ନିଶ୍ଚିତ ଜଣାଇବେ।